ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତେ ଜାଣିଥିବେ ଯାହାକି ମୁଁ ବର୍ତ୍ତମାନ ପାଇଁ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି, ଭିଡ଼ିଓ କରିବା ସମ୍ଭବପର ନଥିଲା। କିନ୍ତୁ ଯାହାକି ରିଚେକିଂ ରେଜଲ୍ଟକୁ ନେଇ କିଛି ନୂଆ ଅପଡ଼େଟ୍ ମୋତେ ମିଳିଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କ'ଣ ପାଇଁ ଆପଣଙ୍କର ରିଚେକ୍ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଏବଂ କେବେ ମଧ୍ୟରେ ଆସିବ ବୋଲି ଯାହାକି ଖବର ଜଣାଯାଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଯାହାକି ଆପଣଙ୍କୁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି କି ଯାହାକି କାଲି ମୁଁ ଯାହାକି ତାଜମହଲ ଆଗ୍ରା ଯିବାକୁ ବାହାରିଛି। ତ ଫ୍ରେଣ୍ଡସ୍, ଭାବୁଛି ଲାଇଭ୍ ଆସିବି, କିନ୍ତୁ ଲାଇଭ୍ ଆସିଲେ ହୁଏତ ଟିକେ ଆମର ଭିଡ଼ିଓ କ୍ୱାଲିଟି ଖରାପ ହୋଇପାରେ। ତ ଆପଣମାନେ ମୋତେ ଟିକେ କମେଣ୍ଟ କରି କହିଦିଅନ୍ତୁ ଲାଇଭ୍ ଆସିବା କିମ୍ବା ଏକ ସ୍ପେଶିଆଲ୍ ଭିଡ଼ିଓ ବନେଇ ମୁଁ ଆପଣଙ୍କୁ ପୋଷ୍ଟ କରିଦେବି, ଆପଣ ଦେଖିପାରିବେ। ତ ସେଇଟା ମୋତେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ ଜାଣିଥିବେ ରିଚେକ୍ ରେଜଲ୍ଟକୁ ଆସିବାକୁ ନେଇ ମୁଁ ଆପଣଙ୍କୁ କହିଥିଲି କି ଯାହାକି ଆଉ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ବହୁତ ସାରା ପିଲାମାନେ କମେଣ୍ଟ ଥିଲା କି ସାର୍ କ'ଣ ପାଇଁ ଆସିନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି କି ଯାହାକି ପ୍ରଥମେ ସାଇନ୍ସର ରିଚେକିଂ ରେଜଲ୍ଟଟା ବାହାରିଥିଲା, ଯାହାକି ଆପଣ ଆପଣଙ୍କର ଫୋନ୍ରେ ମଧ୍ୟ ପାଇଯାଇଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଅପଡ଼େଟ୍ ରହିଛି, ଆମର ଜଣେ ସବସ୍କ୍ରାଇବର ଯାହାକି ଭିଜିଟ୍ କରିଥିଲେ CHSE ଅଫିସକୁ, ତାଙ୍କ ଦ୍ୱାରା ଯାହାକି ମୁଁ ଅପଡ଼େଟ୍ ପାଇଛି କି CHSE ବାଲା କହୁଛନ୍ତି କି ଯାହାକି ବର୍ତ୍ତମାନ ପାଇଁ କମ୍ପ୍ଲେନ୍ ଆସିଛି କି ଯେଉଁ ପିଲାମାନଙ୍କର ସାଇନ୍ସ ପିଲାଙ୍କର 20 ମାର୍କ 30 ମାର୍କ ଥିଲା ବା 30 35 ମାର୍କ ଥିଲା, ବର୍ତ୍ତମାନ ପାଇଁ ରିଚେକିଂ ରେଜଲ୍ଟ ପରେ ଯାହାକି ଫୋନ୍ ମେସେଜ୍ ଆସିକି ତାଙ୍କର 70 80 ଏଇଭଳି ମାର୍କ ରହିଛି। ତ ଫ୍ରେଣ୍ଡ, ସେଥିପାଇଁ ହୁଏତ କୌଣସି କଲେଜ ହେଉ କିମ୍ବା କୌଣସି ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି କି ଯାହାର 30 ଥିଲା ତା'ର ରିଚେକିଂରେ ଏତେ ମାର୍କ କେମିତି ବଢ଼ିଲା, 70 80 କିପରି ହେଲା। ତ ସେଥିପାଇଁ ଯାହାକି ଆଉ ଥରେ ପୁନଃ ଚେକିଂ କରାଯାଉଛି। ତ ପ୍ରୋସେସ୍ ଟିକେ ଟାଇମ୍ ଲାଗିପାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁ ରହିଛି। ଆଗକୁ ଯେବେ ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ତେବେ ଲାଇଭ୍ ପାଇଁ କିମ୍ବା ଭିଡ଼ିଓ ପୋଷ୍ଟ ପାଇଁ ଯାହାକି ଆଗ୍ରାର ତାଜମହଲରେ, ତ ମୋତେ ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ଏଇଭଳି ଲାଟେଷ୍ଟ ଏଜୁକେସନ୍ ଭିଡ଼ିଓ ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଦିଅନ୍ତୁ।